120 ଛୁଇଁବ ପେଟ୍ରୋଲ ଦର, ଲିଟର ପିଛା ଆହୁରି 12 ଟଙ୍କା ବୃଦ୍ଧି ପାଇବ। ଏଭଳି କିଛି ଆକଳନ କରୁଛନ୍ତି ବିଶେଷଜ୍ଞ। ଏନେଇ ଖାଉଟି ପ୍ରସ୍ତୁତ ରହିବା ପାଇଁ ପେଟ୍ରୋଲିୟମ ଡିଲର ସଂଘ କହିଛି। ଅନ୍ୟପଟେ ତେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ସବୁ ଅଞ୍ଚଳକୁ ନଥିବାରୁ ଏହା ବ୍ୟାପକ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି।
10 ଦିନରେ ପ୍ରାୟ 8 ଟଙ୍କା ବଢ଼ି ସାରିଲାଣି, ଆହୁରି ବଢ଼ିବ ବୋଲି କହୁଛନ୍ତି। ପେଟ୍ରୋଲ ଲିଟର 120 ଛୁଇଁ ଯାଇପାରେ। 20 ଦିନ ମଧ୍ୟରେ ଏମିତି ସନଇ ସନଇ 12 ଟଙ୍କା ବଢ଼ିଯିବ। ସମାନ ଅନୁପାତରେ ଡିଜେଲ ବି ବଢ଼ିବ। ନିଖିଳ ଭାରତୀୟ ପେଟ୍ରୋଲ ଡିଲର ସଂଘ ଏଭଳି କିଛି ଆକଳନ କରିଛି। ସେହିପରି ଅଏଲ୍ ମାର୍କେଟିଂ କମ୍ପାନୀ ଓଏମ୍ସି ଉପରେ ନଜର ରଖୁଥିବା ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରୁଛନ୍ତି। ଯେତିକି ବଢ଼ୁଛି, ଆହୁରି ଦେଢ଼ ସେତିକି ବଢ଼ିବ ବୋଲି କହୁଛନ୍ତି। ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଶୋଧିତ ତୈଳ ଦର ଯେତିକି ବଢ଼ିଛି, ଯୋଗାଣ ମଧ୍ୟ ସେତିକି ସଙ୍କଟ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ତୈଳ କମ୍ପାନୀଗୁଡ଼ିକ ଦର ନ ବଢ଼ାଇ ଲକ୍ଷେ କୋଟି ଯାଏଁ କ୍ଷତି ସହି ସାରିଥିବା କୁହାଯାଉଛି। ଏହି କ୍ଷତି ଭରଣା କରିବା ପାଇଁ ଦର ଆହୁରି ବଢ଼ିବ ବୋଲି କୁହାଯାଉଛି।
ଏବେ ଯଦି ଦେଖିବା, ଆଉ ଅସହାୟ ହେଇଯିବା ସ୍ଥିତିରେ ଦର ବୃଦ୍ଧି ଆରମ୍ଭ ହେଲା। ଆନାଲିଷ୍ଟମାନଙ୍କର ଆକଳନ ଯେ ତୈଳ କମ୍ପାନୀମାନେ ଯେତିକି ହାନି ସହୁଛନ୍ତି, ଯଦି 20 ଟଙ୍କା ପ୍ରତି ଲିଟର ସେମାନେ ଦର ବୃଦ୍ଧି ନ କରନ୍ତି, ତାହେଲେ ତୈଳ କିଣିବା ପାଇଁ ତାଙ୍କୁ ଅସୁବିଧା ହେବ। ସୋ ଏବେ ଯଦି ଚାରିଥରକର ଅଙ୍କ ଆମେ ଦେଖିବା, ପାଖାପାଖି 7 ଟଙ୍କା 86 ପଇସା ପେଟ୍ରୋଲରେ ଏବଂ 8 ଟଙ୍କା ଡିଜେଲରେ ଭୁବନେଶ୍ୱରରେ ଦର ବୃଦ୍ଧି ହୋଇସାରିଛି। ତାର ଅର୍ଥ ଆହୁରି 12 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେଉଁଟାକି ଆନାଲିଷ୍ଟମାନଙ୍କର ଆକଳନ।
ଲାଗ ଲାଗ ଯେଉଁଭଳି ତୈଳ ଦର ବଢ଼ୁଛି, ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଯେହେତୁ ଏବେ ବି ବିଭିନ୍ନ ଅଞ୍ଚଳକୁ ପର୍ଯ୍ୟାପ୍ତ ସାଧାରଣ ଯାତ୍ରୀବାହୀ ଗାଡ଼ି ନାହିଁ, ତେଣୁ ଲୋକେ ନିଜ ଗାଡ଼ିରେ ତେଲ ପକାଇବାକୁ ବାଧ୍ୟ ହେଉଛନ୍ତି। ସେପଟେ ତେଲ ଦର ସହିତ ଯୋଡ଼ି ହୋଇ ରହିଥିବା ସାମଗ୍ରୀ ଓ ସେବା ନିଜର ଦର ବୃଦ୍ଧିର ସଂକେତ ଦେଲେଣି। ଯେମିତିକି 1ରେ 2 ଟଙ୍କା ଡିଜେଲ ବଢ଼ିଲେ ବଢ଼ିବ ବସ୍ ଭଡ଼ା, 2ରେ ମାଲ ପରିବହନ ପାଇଁ ବଢ଼ିବ ଟ୍ରକ୍ ଭଡ଼ା, 3ରେ ଟ୍ରକ୍ ଭଡ଼ା ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହାକି ବଜାରରେ ଦେଖା ବି ଦେଲାଣି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ 2ରୁ 5 ଟଙ୍କା ବଢ଼ି ସାରିଲାଣି। ଏସବୁ କିଛି ଆହୁରି ବଢ଼ିବ ଶୁଣି ସାଧାରଣ ଖାଉଟି ପ୍ରମାଦ ଗଣିଲେଣି। ଦରଦାମ ବଢ଼ୁଛି, କିନ୍ତୁ ଦରମା ବଢ଼ୁନି କହି କ୍ଷୋଭ ପ୍ରକାଶ କରିଛନ୍ତି।
ବାଧୁଛି ମାନେ ବହୁତ ବାଧୁଛି। ମାନେ ଏଇଠି କିଛି ଦିନ ଭିତରେ ମାନେ ଏକାଥରେ 9 ଟଙ୍କା ବଢ଼ିଗଲାଣି। ଏଇଠି ତ ଆସି ଗୋଟେ ଲିଟର ପକେଇବି 110 ଟଙ୍କା, 109 ଟଙ୍କା, ଟଙ୍କାଟେ ବି କିଛି କାମ ଆସିବନି। ଏଇଠି ଏକା କହିବା ମାନେ ଏଇଠି ପେଟ୍ରୋଲଟା ଯଦି ବଢ଼ୁଛନ୍ତି, ମାନେ କିଛି ତ ଗୋଟେ ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କୁ ଦେଖିକି ତ କିଛି ଗୋଟେ ସମ୍ପାଦନ କରନ୍ତୁ। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ହଇରାଣ ହେଉଛନ୍ତି, କାମ ଆମକୁ ଯିବା ପାଇଁ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ ତେଲ ଫେଲ ଜିନିଷରେ 3-4 ଟଙ୍କା ବଢ଼ିଯାଇଛି, 5 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଆପଣଙ୍କର ଚିନିରେ ପ୍ରାୟ 100 ଟଙ୍କା ରେଟ୍ ବଢ଼ିଛି। ସେମିତି ଡାଲି ଫାଲିରେ ଯାହା ବଢ଼ିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ପ୍ରକାର ସୂଚନା ମିଳୁଛି, ମାର୍କେଟ ଉପର ମୁହାଁ ହେଇକିରି ଅଛି। ସେ ଡାଲି ଆସିଲା ପରେ ଯାହା ରେଟ୍ ହେବ, ସେଇ ଅନୁସାରେ ବିକ୍ରି ହେବ। କିନ୍ତୁ ଯଦି ଆହୁରି କିଛି ଦିନ ଏ ଯୁଦ୍ଧ ଲାଗି ରହେ ଆଉ ଦର ବୃଦ୍ଧି ଘଟେ, ତାହେଲେ ଏହାର ପ୍ରଭାବ ସାଧାରଣ ଜନତାକୁ ନିଶ୍ଚିତ ଭାବେ ବାଧିବ।
ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ବାହ୍ୟ ଚାପ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡୁଛି। ଫୁଏଲ, ଫର୍ଟିଲାଇଜର ଏବଂ ଫରେକ୍ସ ଉପରେ ଚାପ ପଡୁଥିବା ସେ କହିଛନ୍ତି।
No, as I said, the West Asia crisis, Strait of Hormuz crisis, Russia-Ukraine war crisis, Iran, Israel, US war crisis, the supply chain disruption crisis, the increasing fuel price, fertilizer price. But the increases now are coming from the oil marketing companies because they are the ones who are procuring and selling.
Hormuz ହିଁ ଏବେ ସବୁକିଛି ନିୟନ୍ତ୍ରଣ କରୁଛି। ଅପେକ୍ଷା କେବେ ଆମେରିକା ଇରାନ ଶାନ୍ତ ପଡ଼ିବେ ଏବଂ ସ୍ୱାଭାବିକ ସ୍ଥିତି ଫେରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।